ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା 4 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। 2022 ମସିହା ମାର୍ଚ୍ଚ ମାସ 4 ତାରିଖ, ଶୁକ୍ରବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ଗୋଟିଏ ଦିନର ରିଡ଼ିଂ କରିବି ଆଉ ଆପଣଙ୍କୁ ସଜେସନ୍ ଦେବି। ଆସନ୍ତୁ ଆମେ କାର୍ଡ଼ ଦେଖିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କିଛି ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଯଥାର୍ଥ ବାଟରେ। ଏମିତି ସେମିତି ପରିଶ୍ରମ କଲେ ହେବନି। ଯଥାର୍ଥ ବାଟରେ ପରିଶ୍ରମ କଲେ, ପଇସା ଯଦି ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ ସେ ଫଳ ମିଳିବ। ଏଠି ଆପଣଙ୍କୁ ଜଗନ୍ନାଥ କହୁଛନ୍ତି ଏ କାର୍ଡ଼ ମାଧ୍ୟମରେ ଯେ ଆପଣଙ୍କ ପାଖରେ ଯେଉଁ ଗୋଟିଏ ଅଛି, ଆପଣ ଯେଉଁ ବଡ଼ ଚିନ୍ତା କରିକି ସେ ଗୋଟିକକୁ ବି ହରେଇ ଦେଉଛନ୍ତି। ଯେତିକି ଅଛି ଆପଣଙ୍କ ପାଖରେ, ଆପଣ ସେଇଟାକୁ ନେଇକି ବଡ଼ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟମାନଙ୍କ ଉପରେ ଧ୍ୟାନ ନ ଦେଇକି ନିଜ ଉପରେ ଧ୍ୟାନ ଦିଅନ୍ତୁ ଆଉ ପରିଶ୍ରମ ବଳରେ ସବୁକିଛି ସମ୍ଭବ ହେଇପାରିବ। ସେଥିପାଇଁ ମନ ଊଣା କରିବା କିଛି ଆବଶ୍ୟକ ନାହିଁ। ଟୁ ଅଫ୍ କପ୍ସ, ଏ କାର୍ଡ଼ କହୁଛି ଆଜି ଦିନରେ ବୃଷ ରାଶି କିଛି ବିବାହ ପ୍ରସ୍ତାବର ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିପାରେ, ହେଇ ବି ପାରେ, ବିବାହ ବି ହେଇପାରେ। ବିଶେଷ କରି ଲଭ୍ ମ୍ୟାରେଜକୁ ଦେଖାଉଛି। ଆଉ କିଛି ବ୍ୟକ୍ତି ବିଜନେସ୍ ପାର୍ଟନରସିପ୍ ପାଇଁ ସ୍ଥିର କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ପାଇଁ କୌଣସି କିଛି ବ୍ୟକ୍ତି ବି ବାଛିପାରନ୍ତି। ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ପିଲାଦିନର ସ୍ମୃତି ମନେ ପଡ଼ିବ। ପିଲାଦିନରେ ଯେଉଁ ସାଙ୍ଗମାନେ ସବୁ ଥିଲେ, ସେମାନଙ୍କ ଭିତରେ ବି ଆପଣଙ୍କର କଥା ତାଙ୍କ ସାଙ୍ଗରେ ଦେଖା ହେଇପାରେ କି ଫୋନରେ କଥାବାର୍ତ୍ତା ହେଇପାରନ୍ତି। ପିଲାଦିନର କଥା ବହୁତ ମନେ ପଡ଼ିବ। ତା ଛଡ଼ା ପିଲାଦିନର ସାଙ୍ଗ କିଏ ଦେଖା ହେଇପାରନ୍ତି ଅଥବା ଫୋନରେ ବି କଥାବାର୍ତ୍ତା ହେଇପାରନ୍ତି। ତାଙ୍କଠାରୁ କିଛି ସଜେସନ୍ ମିଳିବ। ହୁଏତ ଆପଣଙ୍କଠାରୁ ସେ ବଡ଼ ହେଇଥିବ ବର୍ଷରେ, ତାଙ୍କଠାରୁ କିଛି ସଜେସନ୍ ମିଳିବ। ଆପଣଙ୍କର ସମସ୍ୟାର ସମାଧାନ ବି ସେ ତା ଦ୍ୱାରା ହେଇପାରେ। ଖୁସିର ଦିନ। କଥାବାର୍ତ୍ତା ହେଇକି କି ମିଶିକି ଆପଣଙ୍କୁ ଟିକେ ହାଲକା ଲାଗିବ। କର୍କଟ ରାଶି, କୁଇନ୍ ଅଫ୍ ରଡ୍ସ। ଏ କାର୍ଡ଼ ଗୋଟିଏ ବୁଦ୍ଧିମତାର ପରିଚୟ ଦେଉଛି। ଆପଣ ଆଜି କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବା ପାଇଁ ସକ୍ଷମ ହେବେ। ଯଦି କୌଣସି ଏକ୍ଜାମ୍ ଦେଉଥିବେ, ସେଥିରେ ବି ଆପଣଙ୍କୁ ଆଜି ସକ୍ସେସ୍ ମିଳିପାରେ। ଦେହ ପା ପାଇଁ ବି ଏ କାର୍ଡ଼ ଭଲ ଅଛି। କୌଣସି କାର୍ଯ୍ୟ ପୂରଣ କରିବା ପାଇଁ ଆପଣ ଯେମିତି ହେଲେ ତାକୁ କରିକି ଦେଖେଇବେ। ଯିଏ ଆଗରୁ ଆପଣଙ୍କ କଥା ରଖୁନଥିବେ, ସେ ବି ଆଜି ଆପଣଙ୍କ କଥା ରଖିବେ, ଆପଣଙ୍କୁ ସାହାଯ୍ୟ ବି କରିବେ। ସିଂହ ରାଶି, ଏସ୍ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ ଗୋଟେ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ପଇସାର ଆସିବା, ଯେଉଁଠି କୌଣସି ଦିନ ମାନେ କୌଣସି କାରଣରୁ ଆପଣଙ୍କର ପଇସା କେଉଁଠି ଷ୍ଟକ୍ ହେଇ ରହିଥିବ, କେଉଁଠି ପଡ଼ିଯାଇଥିବ, କାହା ଦ୍ୱାରା ସିଏ ଦେଉନଥିବ, ସିଏ ଆଜି ଆପଣଙ୍କୁ ପଇସା ଫେରେଇ ପାରେ। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ପଇସାର ବାଟ କିଛି, ପଇସା ଆସିବାର ବାଟ କିଛି ଦେଖାଯିବ। କେମିତି ଆପଣ ପଇସା ଇନକମ୍ କରିବେ, ସେ ବିଷୟରେ ଆପଣ ଆଜି କିଛି ଗୋଟେ ନୂଆ ରାସ୍ତା ପାଇବେ। ଏଇଟା ଈଶ୍ୱରଙ୍କ ଇଚ୍ଛାରେ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆପଣ ଆଜି କାହାକୁ ପଇସା ଉଧାର ନ ଦେବାଟା ଆପଣଙ୍କ ପାଇଁ ଠିକ୍ ରହିବ। ପଇସା ପତ୍ର ପ୍ରିୟ କରିପାରେ, ଅପ୍ରିୟ ବି କରିପାରେ। ସେଥିପାଇଁ ତାଠାରୁ ଆଜି ଦୂରେଇକି ରହିବାଟା ଆପଣଙ୍କୁ ଭଲ ହେବ ଆପଣଙ୍କ ପାଇଁ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ। ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣଙ୍କର ଅତୀତର ସ୍ମୃତି ଆପଣଙ୍କୁ ବହୁତ ମନେ ପକେଇବ, ମନେ ପଡ଼ିବ। ଆପଣଙ୍କର ବହୁତ ଗୋଟେ ଲସ୍ ଅନୁଭବ କରୁଛନ୍ତି ଯେ ବହୁତ କିଛି ଆପଣ ହରେଇ ଦେଲେ।
କିନ୍ତୁ ଆପଣଙ୍କୁ ଏଥିରେ ଦୁଃଖିତ ନ ହେବା ପାଇଁ କାର୍ଡ଼ ଦ୍ୱାରା ସୂଚନା ଦିଆଯାଉଛି। ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ତାକୁ ନେଇକି ଖୁସିରେ ରୁହନ୍ତୁ, ତାକୁ ନିଜର କରିବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା ଆପଣ କିଛି ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଏଇଆ ହିଁ ଦର୍ଶାଇ ଦିଆଯାଉଛି। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆପଣ ପାଇଁ କେଉଁଠୁ ବିବାହ ପ୍ରସ୍ତାବର ସୂଚନା ମିଳିବ, କେଉଁଠି ଗୋଟେ ବାର୍ତ୍ତା ମିଳିବ ଆପଣଙ୍କୁ। ଯିଏ ସିଙ୍ଗଲ ରହୁଛନ୍ତି, ଯିଏ ଅବିବାହିତ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ସବୁ ଇଚ୍ଛା ଫୁଲଫିଲ୍ ହେଇଛି। ଆପଣଙ୍କର ଏବେ ବିବାହ କରିବାର ସମୟ ଆସିଛି। ସେ ଉଦ୍ଦେଶ୍ୟରେ ଆପଣଙ୍କୁ କିଛି ଗୋଟେ ଶୁଭ ଖବର ମିଳିପାରେ। ଧନୁରାଶି, ଟୁ ଅଫ୍ ରଡ୍ସ। ଆପଣ କେମିତି ସଫଳତା ପାଇବେ, ସେଥିପାଇଁ ଆଜି ଯୋଜନା କରିବେ। ଆପଣ ଯାହା ଚିନ୍ତା କରୁଛନ୍ତି କରିବା ପାଇଁ, ତାକୁ କେମିତି କରିବେ, ସେଥିପାଇଁ ଆଜି ଆପଣ ଯୋଜନାରେ ରହିବେ। ଆପଣ ପାଇଁ ଦିନଟି ବ୍ୟସ୍ତତା ଭିତରେ କଟିପାରେ। ମକର ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଇଏ କାର୍ଡ଼ କହୁଛି ଯେ ଆପଣ ସମ୍ପୂର୍ଣ୍ଣ ପରିବାର, ପୁରା ପରିବାର ମିଶିକି ସମୟ କାଟିବେ। ଯେମିତି ପିଲା ଅଛନ୍ତି, ବୁଢ଼ା ଅଛନ୍ତି ପରିବାରରେ, ସେମିତି ବୟସ୍କ ଲୋକଠାରୁ ଛୋଟ ପିଲା ପର୍ଯ୍ୟନ୍ତ ଆଜି ମିଶିକି ଗୋଟେ ପରିବାରରେ ରହିବେ। କୌଣସି ଜାଗାରେ ସମୟ ବିତେଇବେ, ଗୋଟେ ଖୁସିର ସମୟ। କୁମ୍ଭ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରିବା ପାଇଁ ଏଠି ସୂଚେଇ ଦିଆଯାଉଛି। ତରବରିଆ ଭାବରେ ଯଦି କିଛି ରିସ୍କ କାମ ଉଠେଇ ଦିଅନ୍ତି, ତାହେଲେ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ପରିସ୍ଥିତି ଅନୁକୂଳ ନାହିଁ। ଆଜି ଦିନଟି ଅପେକ୍ଷା କରିଯାଆନ୍ତୁ। ଯାହା କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଅପେକ୍ଷା କରି ଗଲେ ଭଲ ହେବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡ। ଏ କାର୍ଡ଼ କହୁଛି ଆପଣ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଗୋଟିଏ ବିପରୀତ ପରିସ୍ଥିତିକୁ ଆଜି ସାମ୍ନା କରିବେ। ଆଉ ସେ ସାମ୍ନାରୁ ଦୂରେଇ ରହିବା ପାଇଁ ଆପଣ ଗୋଟେ କିଛି ନିଷ୍ପତ୍ତି ନେବେ, ଯେଉଁଥିପାଇଁ କି ଆପଣଙ୍କୁ ଆଗକୁ ସଫଳ ମିଳିବ।